ରଥ ପଥ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଭାଇ ଭଉଣୀଙ୍କୁ ଧରୁ ଜନ୍ମବେଦୀ ଅଭିମୁଖେ କାଳିଆ ସାଆନ୍ତ ଉଛୁଳି ପଡୁଛି ବଡ଼ଦାଣ୍ଡ। ଦେଖିବା ଏହି ସମ୍ପର୍କିତ ଖବର। ଶ୍ରୀକ୍ଷେତ୍ରରେ ଏବେ କିଭଳି ରହିଛି ପରିବେଶ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବଡ଼ଦାଣ୍ଡରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ସିଧାସଳଖ ଯିବା ବଡ଼ଦାଣ୍ଡ ମଧୁସୂଦନଙ୍କ ପାଖକୁ। ମଧୁସୂଦନ, ଦେଖାଯାଏ ସବୁ ବର୍ଷ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଯେତେବେଳେ ଯାଆନ୍ତି ରଥ ଟଣା ହୁଏ, ସେତେବେଳେ ବଳଭଦ୍ର ସୁଭଦ୍ରା ତ ମାଉସୀ ମା ମନ୍ଦିରକୁ ଯିବା ପାଇଁ ବେଶ ତତ୍ପର ଥାନ୍ତି। ହେଲେ ହଟିଆ ଠାକୁର ଜଗନ୍ନାଥ ସବୁବେଳେ ହଟ ଭିଆନ୍ତି ଆଉ ରାସ୍ତାରେ ଅଟକି ରୁହନ୍ତି। ଏଥର ଯଦି ଆମେ ଦେଖିବା ପରମପ୍ରଭୁ କାଳିଆ ଠାକୁର ଭାଇ ଭଉଣୀଙ୍କୁ ମଧ୍ୟ ସାଙ୍ଗରେ ଅଟକେଇ ରଖିଛନ୍ତି। କିଭଳି ଦେଖୁଛନ୍ତି ଆପଣ ରଥ ପାଖରେ ପରିବେଶ, କେତେ ଭକ୍ତଙ୍କର ସମାଗମ ହୋଇଛି ଏବେ ସେଠାରେ ମଧୁସୂଦନ?
ନିଶ୍ଚିତ ପରମ ବ୍ରହ୍ମ ମହାଜାଗତିକ ଲୀଳା କରୁଛନ୍ତି। ଆଉ ଏଇ ମହାଜାଗତିକ ଲୀଳାର ଇଏ ହେଉଛି ମାନବୀୟ ଲୀଳା, ଯିଏକି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଭାଇ ଭଉଣୀଙ୍କ ସହିତ। ଆଜି ମଧ୍ୟ ଗୋଟେ ଭିନ୍ନ ପରିବେଶ ଦେଖିବାକୁ ମିଳିଥିଲା। ପୁରା ଦିନ ତମାମ ଆମେ ଆଜି ଥିଲୁ ଯେ ହଟିଆ ଠାକୁରଙ୍କର ସେଇ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆଜି ଭାଇ ଭଉଣୀ ବଡ଼ ଦାଣ୍ଡରେ ରହିଯାଇଛନ୍ତି। କାହିଁକିନା ସବୁ ବର୍ଷ ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ବଡ଼ ଭାଇ ଏବଂ ଭଉଣୀ ଦେବୀ ସୁଭଦ୍ରା ଯାଇକିରି ପହଞ୍ଚି ଯାଆନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ, ବାଟରେ ରହିଯାଆନ୍ତି କାଳିଆ ଠାକୁର। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ଗୋଟେ ଭିନ୍ନତା, ତିନି ଠାକୁର, ବଡ଼ ଠାକୁର ରହିଯାଇଛନ୍ତି ଠିକ୍ ମାଉସୀମା ମନ୍ଦିର ଯେଉଁ ଜାଗାରେ ଅଛି ବଳଗଣ୍ଡି ଛକରେ ମାଉସୀମା ମନ୍ଦିରରେ ରହିଯାଇଛନ୍ତି, ଏବଂ ଠିକ୍ ତାଙ୍କ ପରେ ପରେ ଯେଉଁ ଆପଣଙ୍କର ମାର୍କେଟ ଛକ ପାଖରେ ରହିଯାଇଛନ୍ତି ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ। ଆଉ ଠିକ୍ ଶ୍ରୀନହର ସମ୍ମୁଖ ରାଣୀନହର ସମ୍ମୁଖରେ ରହିଯାଇଛନ୍ତି ହଟିଆ ଠାକୁର, ନନ୍ଦିଘୋଷ ରଥ ରହିଯାଇଛି। ତେଣୁ ନିଶ୍ଚିତ ଆମେ ଜାଣିବା, ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି, ଏବଂ ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ତାଙ୍କଠାରୁ ଜାଣିବା ଯେ ଆଜିର କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ, ଆଜି ରାତିରେ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେବ, ତା ସହିତ କ'ଣ ରହିଗଲା ଅସୁବିଧା ନା ନାହିଁ, ସେଇ ହଟିଆ ଠାକୁରଙ୍କର ସେ ଲୀଳା ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ରାଜଶ୍ରୀ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ। କ'ଣ କହିବେ ଯେ ଆଜି ଯେଉଁ ରାତିରେ ଯେଉଁ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇକିରି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥିଲେ, ତିନି ରଥରେ ବିରାଜମାନ କଲେ, ଏବେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ? ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ରଥ ଉପରେ।
ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଅବକାଶ ଏବଂ ଖେଚୁଡ଼ି ଭୋଗ ସରିସାରିଲା ପରେ ମହାପ୍ରଭୁ ପହଣ୍ଡି ବିଜେ ହେଇକରି ଆସିକି ରଥ ଉପରେ ବିରାଜମାନ କରିସାରିଲେଣି। ମହାପ୍ରଭୁଙ୍କର ରଥଯାତ୍ରା ବର୍ତ୍ତମାନ ତିନି ରଥ ଆସିକରି ବିଭିନ୍ନ ବାଟମାନଙ୍କରେ ରହିଛି। ଗୋଟେ ବଳଗଣ୍ଡି ପାଖରେ, ଗୋଟେ ବଗଲା ଧର୍ମଶାଳା ପାଖରେ ମା ସୁଭଦ୍ରାଙ୍କର ଏବଂ ରାଣୀନହରରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅଟକି ରହିଛି। ବର୍ତ୍ତମାନ ରାତ୍ର 11ଟାରୁ 12 ଘଣ୍ଟା ସମୟରେ ଗୋଟେ ଘଣ୍ଟି ଛତା ଭୋଗ ହେବ ଏବଂ ରଥ ଉପରେ ଯାହା ସବୁ ଆମର ଭୋଗ ଲାଗେ, ଖଇ, କୋରା, କଦଳୀ, ଫଳମୂଳ ଏଇସବୁ ଜିନିଷ ଭୋଗ ହେବ। ବର୍ତ୍ତମାନ ଆଜି ରାତ୍ର 11ଟାରୁ 12 ଘଣ୍ଟା ସମୟରେ ଘଣ୍ଟି ଛତା ଭୋଗ, ତାପରେ ମହାପ୍ରଭୁଙ୍କର ସଅଧୂପ, ତାପରେ ଆଜି ମହାପ୍ରଭୁଙ୍କର ଆଉ ପୌଡ଼ ନାହିଁ, କାହିଁକିନା ଦିନ ତମାମ ରାତି ତମାମ ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁ ଆଜି ଉଜାଗର ରହିବେ ଏବଂ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ଆଳତି ଅବକାଶ ସରିସାରିଲା ପରେ ସମାନ 8 ଘଣ୍ଟା ସାରେ ପୁଣି ମହାପ୍ରଭୁଙ୍କର ତିନି ଠାକୁରଙ୍କ ରଥକୁ ଭିଡ଼ିକିରି ଗୁଣ୍ଡିଚା ମନ୍ଦିରକୁ ନିଆଯିବ।
କିନ୍ତୁ ଗୋଟେ କଥା ଆସେ, ଆଜି ଯଦି ଦିନ ତମାମ ରଥଯାତ୍ରାକୁ ଆମେ ଅନୁଧ୍ୟାନ କରିବା, ଯେଉଁଭଳି ଭାବେ ନୀତି କି ତ୍ୱରାନ୍ୱିତ କରାଗଲା ଦୈତାପତି ସେବାୟତମାନଙ୍କ ଦ୍ୱାରା, ଯେଉଁ 10 ଘଣ୍ଟିକା ସମୟରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଥିଲା, କିନ୍ତୁ 9ଟା 20 ମିନିଟ୍ ସମୟରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଗଲା। କିନ୍ତୁ ସମୟ ଆଉ ନିୟମ କୌଣସିରେ ଗୋଟେ ତାଳମେଳ ରହିଲାନି। କ'ଣ ପାଇଁ ରହିଲା ନାହିଁ?
ଶୁଣନ୍ତୁ, ଆମର କାର୍ଯ୍ୟକ୍ରମ ଯାହା କାର୍ଯ୍ୟସୂଚୀ ଥିଲା, ଆମେ ତା ଅଧଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ସେ ସେବା କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ତାପରେ ପହଣ୍ଡି ଯେତେବେଳେ ଆରମ୍ଭ ହେଲା, ବହୁ ସଂଖ୍ୟକ ସେବାୟତ ତା ଭିତରେ ଆମେ ସବୁ ରହିଲେ, କାହିଁକିନା ସମସ୍ତେ ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତେ ଆଗଭର ହେଇଥାନ୍ତି। ତେଣୁକରି ତା ଦେହରେ ଏଇ ଯେଉଁ ଗରମ ଗୁଳୁଗୁଳି ଦ୍ୱାରା ବହୁତ ସମୟ ଲାଗିଲା ମହାପ୍ରଭୁଙ୍କୁ ନେଇକରି ଆଣିବା ପାଇଁ, ଆସିକି ପହଞ୍ଚିବା ପାଇଁ ରଥ ଉପରେ। ତେଣୁକରି
କିନ୍ତୁ କୁହାଯାଏ 3 ଘଣ୍ଟା ପହଣ୍ଡି ଲାଗିଥାଏ, ଯେହେତୁ ମହାପ୍ରଭୁଙ୍କ ଧାଡ଼ି ପହଣ୍ଡି। କିନ୍ତୁ କାହିଁକି ବିଳମ୍ବ ହେଲା?
ବିଳମ୍ବ ଟିକେ ଅଧ୍ୟଧିକ ସେବାୟତ ଭାଇମାନେ ସବୁ ଟିକେ ଅଧିକ ହେଇଗଲେ ଏବଂ ସମସ୍ତେ ସେବା କରିବା ପାଇଁ ସମସ୍ତଙ୍କର ଉତ୍ସାହ ଥାଏ। ତେଣୁକରି ଆମେ ବି କିଏ କାହାକୁ ଏଠି ଯଦି ମନା କରିବା, ତେଣୁକରି ଏଇ ସମୟ ସକାଶେ ସେଠି ଟିକେ ବିଳମ୍ବ ହେଲା। ସବୁ ଠାକୁର ବଠାକୁରେ ମହାପ୍ରଭୁ ଯେତେବେଳେ ବିଳମ୍ବରେ ଆସିଲେ, ତେଣୁକରି ସବୁ
ଆମେ ଆଗକୁ ମଧ୍ୟ କଥାବାର୍ତ୍ତା ହେବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ପଣ୍ଡିତ ରଥ ଶର୍ମା, ନିଶ୍ଚିତ ଆପଣ ଜାଣିଥିବେ ପ୍ରତ୍ୟେକ ସମୟରେ ରଥ ବଡ଼ ଠାକୁରଙ୍କ ରଥ ଲାଗି ଯାଇଥାଏ, କିନ୍ତୁ ଆଜି ତିନି ଠାକୁର ରହିଯାଇଛନ୍ତି। କିନ୍ତୁ ଆମେ ଗୋଟେ ଦେଖିବାକୁ ପାଇଥିଲୁ ଆଜି ଯେତେବେଳେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ସରିଲା, ଠିକ୍ ତା ପରେ ପରେ ଯେଉଁ ନନ୍ଦିଘୋଷ ରଥର ଯେଉଁ ନେତ, ଯାହା ଯେଉଁଥିରେ କି ହନୁମାନ ବିଜେ କରିଥାନ୍ତି, ସେ ନେତଟି ଉଡ଼ିଗଲା।
ବୋଧହୁଏ ସେଇ କାରଣ ଯୋଗୁଁ ଆଜି ମହାପ୍ରଭୁ ଏମିତି ଗୋଟେ ହଟିଆ କଲେ।
ଆପଣ ଜାଣନ୍ତୁ, ଆପଣମାନେ ସମସ୍ତ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜାଣିବା ଦରକାର, ସେ ହେଉଛନ୍ତି ନିଜ ଇଚ୍ଛାରେ ଯାତ୍ରା କରନ୍ତି। ଏବଂ ଯେଉଁ ନେତ କଥା କହିଲେ, ତ୍ରୈଲୋକ୍ୟ ମୋହିନୀ ନେତ, ଆମେ ପିଲାବେଳୁ 50 ବର୍ଷ ହେଲାଣି, ଆମେ ପିଲାବେଳୁ ଜାଣିନୁ ଯେ ମହାପ୍ରଭୁଙ୍କର ନେତ ଏମିତି ଉଡ଼ିଯିବା। ଏମିତି ହଁ ପବନ ଥାନ୍ତା, ବର୍ଷା ଥାନ୍ତା, ହଠାତ୍ ନେତ ଏମିତି ଉଡ଼ିଯିବା, ତାହା କୌଣସି ବି କାରଣର ହଉ। ଆମେ ଯେତେବେଳେ କାଳିଆ ସାନ୍ତଙ୍କର ଯାତ୍ରା, ଏଠି କୌଣସି କାରଣ ଦେଖାଯାଇପାରେ ନା। ଏଠି ଗୋଟିଏ କାରଣ ହେଉଛି କ'ଣ ପ୍ରଭୁଙ୍କର ଇଚ୍ଛା, ସେ କଥା ସେ ଜାଣିବେ। କିନ୍ତୁ ଯେଉଁମାନେ ନେତ ବାନ୍ଧୁଛନ୍ତି, ଯେଉଁମାନେ କଳସଧ୍ୱଜ ସ୍ଥାପନ କରୁଛନ୍ତି, ଯଦି ଉତ୍ତମ ରୂପରେ ତାକୁ ପରୀକ୍ଷଣ ନିରୀକ୍ଷଣ କରି ଠିକ୍ ଭାବରେ ତାକୁ ରଖାଯାଇ ପାରିଥାନ୍ତା, କୌଣସି ତ୍ରୁଟି ନା ରହିଲା, ଆମ ଆଡ଼ୁ ରହିଲା, ନିଶ୍ଚିତ ରୂପରେ ଏଥିରେ ଭାବିବାର ନାହିଁ।
ନା ଆମ ଆଡୁ ରହିଲା ନା ନାଇଁ ମହାପ୍ରଭୁଙ୍କର ସେ ଇଚ୍ଛା ଥିଲା ନା ନାଇଁ କୌଣସି ଗୋଟେ ଇଙ୍ଗିତ ଦଉଥିଲେ ମହାପ୍ରଭୁ?
ଶୁଣନ୍ତୁ, ନିଶ୍ଚିତ ତାଙ୍କ ଇଙ୍ଗିତକୁ ଆମେ ବୁଝିପାରିବା ନାହିଁ, ସେ ଇଙ୍ଗିତକୁ ହଠାତ୍ ଆମେ ଧରିପାରିବା ନାହିଁ। ଆମେ କ'ଣ ମନୁଷ୍ୟ ସଂସାରରେ କେହି ତାକୁ ଧରିପାରିବ ନାହିଁ। କିନ୍ତୁ ଯେତେବେଳେ ଯେହେତୁ ମହାପ୍ରଭୁଙ୍କର ଯାତ୍ରା ହେଉଛି, ଏ ତ୍ରୈଲୋକ୍ୟ ମୋହିନୀ ବାନା ଯେତେବେଳେ ଉଡ଼ିଗଲା, ଆମେ ଯେତେବେଳେ ଖବର ପାଇଲୁ, ଦେଖିଲୁ ମହାପ୍ରଭୁଙ୍କର ବାନା ଉଡ଼ିଗଲା, ନିଜକୁ ପ୍ରଥମେ ଆଗ ଗୋଟେ ଶଙ୍କା ଲାଗିଲା ଏବଂ ଆଶ୍ଚର୍ଯ୍ୟ ଲାଗିଲା, ମନ ଭିତରେ ଅନେକ ପ୍ରଶ୍ନ ମଧ୍ୟ ଆସିଲା, ଏମିତି ତ କେବେ ହୁଏନି। ତେଣୁ ମହାପ୍ରଭୁ ଯେତେବେଳେ ବାହାରିଛନ୍ତି, ଏ ନୂଆ ମହାପ୍ରଭୁ ଯେତେବେଳେ ଆସିଛନ୍ତି ନବକଳେବରଠୁ, ଇଏ ଆଙ୍କର ଗୋଟେ ସ୍ୱତନ୍ତ୍ର ଲୀଳା ଚାଲିଛି।
ନିଶ୍ଚିତ ଆଗକୁ ମଧ୍ୟ ଆହୁରି କଥାବାର୍ତ୍ତା ହେବା, ଆଧ୍ୟାତ୍ମିକ ଯୋଉ ପରିବେଶ ସମ୍ପର୍କରେ ମଧ୍ୟ କଥାବାର୍ତ୍ତା ହେବା। ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ମହାପ୍ରଭୁଙ୍କର ନୀତିକାନ୍ତି ଆଜି ରାତିରେ ଅନୁଷ୍ଠିତ ହେବ ଏବଂ କାଲି ଦିନ ପାଖାପାଖି ଯାହା ଆମକୁ ସୂଚନା ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ସକାଳ 9ଟାରେ ପୁଣି ଥରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଅନେକ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ରାଜଶ୍ରୀ,
ନିଶ୍ଚିତ ରୂପେ ମଧୁସୂଦନ, ଯେଉଁଭଳି ଭାବେ ଆପଣ କହୁଥିଲେ, ଆମେ ଆଗକୁ ମଧ୍ୟ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, କାହିଁକିନା ଆମର ବି ଜାଣିବାର ଅଛି ଯେ ଉତ୍କଣ୍ଠା ମଧ୍ୟ ଅଛି ଆମ ଭିତରେ ବେଶ। ଆଜି ହେଉଛି ମହାପବିତ୍ର ଘୋଷଯାତ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ନିଜ ଇଚ୍ଛାରେ ହିଁ ଆତଯାତ କରନ୍ତି। ଯେଉଁଭଳି ଭାବେ ସୂର୍ଯ୍ୟନାରାୟଣ ରଥ ଶର୍ମା ଆଉ ଟିକେ ଆଗରୁ କହୁଥିଲେ, କ'ଣ ନୀତି ନିୟମ ଆଗକୁ ହବାର ଅଛି ଭଗବାନଙ୍କର, ସେ ଉପରେ ଜାଣିବା ପାଇଁ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବିନାୟକ ଦାସ ମହାପାତ୍ର ଏବଂ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆଗକୁ ମଧ୍ୟ ଆମ ସହିତ ଆଲୋଚନାରେ ସେ ରହିବେ। ପୁଣି ଥରେ ଯିବା ବଡ଼ଦାଣ୍ଡକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ଆପଣଙ୍କ ସହିତ ବି ବିନାୟକ ଦାସ ମହାପାତ୍ର ଅଛନ୍ତି, ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆମେ ତାଙ୍କଠାରୁ ଜାଣିବାକୁ ଚାହିଁବୁ ମଧୁସୂଦନ ଯେ ଆପଣ ତାଙ୍କୁ ପଚାରି ବୁଝନ୍ତୁ, ଯେଉଁଭଳି ଭାବେ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ ମନା କରାଯାଇଥିଲା ଷ୍ଟ୍ରିକ୍ଟଲି ଯଦି ଆମେ ଦେଖିବା ପ୍ରଶାସନ ତରଫରୁ, କିନ୍ତୁ ଆଜି ପହଣ୍ଡି ବେଳେ ଦେଖିବାକୁ ମିଳିଥିଲା ଯେ କିଛି ଭକ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କରିଥିଲେ, ୟା ଉପରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ପକ୍ଷେ ମୁଁ ପୂର୍ବରୁ ମଧ୍ୟ ରାଜଶ୍ରୀ କହୁଥିଲି ଯେ ସମୟ ଆଉ ନିୟମ କୌଣସିରେ ତାଳମେଳ ରହିନଥିଲା ଆଜି, କାରଣ ସମୟ 9ଟା 20 ମିନିଟ୍ ସମୟରେ ମହାପ୍ରଭୁଙ୍କର ପହଣ୍ଡି ହେଇଥିଲା, କିନ୍ତୁ 5 ଘଣ୍ଟା ଲାଗିଥିଲା, 2ଟା 10 ମିନିଟ୍ ସମୟରେ ପହଣ୍ଡି ଶେଷ ହୋଇଥିଲା। ତା ଯାହାର ହିଁ ପ୍ରଭାବ ପଡ଼ିଥିଲା ଯେ ରଥ ଆଜି 3 ରଥ ପହଞ୍ଚି ପାରିଲାନି କି ଗୋଟିଏ ମାତ୍ର ମଧ୍ୟ ରଥ ପହଞ୍ଚି ପାରିଲାନି। ଅନ୍ୟପଟେ ସେବାୟତମାନେ ମଧ୍ୟ ଆଜି ଅଭିଯୋଗ କରିଛନ୍ତି ଯେ ମହାପ୍ରଭୁ ଯେତେବେଳେ ପହଣ୍ଡି ଆସୁଥିଲେ ଅନେକ ଲୋକ ତାଙ୍କୁ, ଅନେକ ଭକ୍ତ ତାଙ୍କୁ ସ୍ପର୍ଶ କରିଛନ୍ତି। ଆମେ ସେ ସମ୍ପର୍କରେ ବିନାୟକ ଦାସ ମହାପାତ୍ରଙ୍କୁ ଜାଣିବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମହାପ୍ରଭୁ କ'ଣ ସାଧାରଣ ଲୋକଙ୍କର ଭକ୍ତ ନା ନାଇଁ କେବଳ ଉଚ୍ଚ କର୍ତ୍ତୃପକ୍ଷ ଏବଂ ଅଧିକାରୀମାନେ, ନେତା ମନ୍ତ୍ରୀଙ୍କର ଭକ୍ତ? ଆଜି ସିଧାସଳଖ ସେବାୟତମାନେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ପହଣ୍ଡି ଆସୁଥିଲେ ମହାପ୍ରଭୁ, ସେଇ ସମୟରେ ନେତା ମନ୍ତ୍ରୀ ଏବଂ ବଡ଼ ବଡ଼ ଅଧିକାରୀମାନେ ତାଙ୍କୁ ସ୍ପର୍ଶ କଲେ। କାରଣ ଆପଣ ଶ୍ରୀଅଙ୍ଗ ଲାଗି ସେବାୟତ
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏ ଦର୍ଶନ ଯେତେବେଳେ ମନ୍ଦିର ଭିତରକୁ ସମସ୍ତ ଭକ୍ତମାନଙ୍କୁ ଛଡ଼ାଯାଉଛି, ଯେଉଁ ଯେଉଁ VIP ମାନଙ୍କୁ ଛଡ଼ାଯାଉଛି, ସେମାନେ ସେଠି କୀର୍ତ୍ତନ ଚକଡ଼ା ଏବଂ ଜଗମୋହନରେ କିଛି ଭକ୍ତ ଥାଆନ୍ତି ଏବଂ ସେ ମହାପ୍ରଭୁ ଓହ୍ଲେଇ ଆସି ସାରିଲା ପରେ ସେ ସମୟରେ ସମସ୍ତେ ପୁରା ଭାବବିହ୍ୱଳ ହେଇଯାଆନ୍ତି ଏବଂ ସେଇ ସାଇଡ଼୍ ପଟରେ ଯେତେକ ଭକ୍ତ ସବୁ ଥାଆନ୍ତି, ପୋଲିସ କଡ଼ନ ଫଡ଼ନ ନ ମାନିକି ମହାପ୍ରଭୁଙ୍କୁ ହାତ ମାରନ୍ତି, ଛୁଅନ୍ତି। ଏଇ ଆଜି ଶୁଣନ୍ତୁ, ଆଜି ଆମେ ତା ଭିତରେ ଦେଖିଥିଲୁ ବହୁତ VVIP ଲୋକ ଥିଲେ ସେଠି, ମନ୍ତ୍ରୀ ଥିଲେ, ରାଜନେତା ଲୋକ ଥିଲେ, ଆମର ସେ ଯେଉଁ ଅଭିନେତା ବି କେତେଜଣ ଥିଲେ ଏବଂ ତାପରେ କିଛି ଯାତ୍ରୀ ବି ଥିଲେ, ସମସ୍ତେ ଥିଲେ।
ନା ଆଜି କିଏ କିଏ ଆଜି ସ୍ପର୍ଶ କରିଛନ୍ତି ସ୍ପଷ୍ଟ ଭାବେ କୁହନ୍ତୁ।
ସମସ୍ତେ ପରିମାଣିକ ସ୍ପେଶାଲ ଟିକେଟ୍ କରିକି ଆସିକି ସେଠି ବସିଥିଲେ ଏବଂ ସମସ୍ତେ ମହାପ୍ରଭୁଙ୍କର ସୁଯୋଗ ପାଇଥିଲେ ଛୁଇଁବା ପାଇଁ। ତେଣୁକରି ଜଗନ୍ନାଥ ମହାପ୍ରଭୁ ଏକ ସେମାନଙ୍କର ନୁହଁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର। ତେଣୁକରି ସମସ୍ତେ ଛୁଇଁବା, ଦର୍ଶନ କରିବା ଆମେ ବାରମ୍ବାର କହି ଆସିଛୁ। ତେଣୁକରି ଗୋଟେ
ତାହେଲେ ଏ କଟକଣା କ'ଣ ପାଇଁ? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଟକଣା କଲେ ଯେ କୌଣସି ମତେ ସ୍ପର୍ଶ କରେଇ ଦିଆଯିବ ନାହିଁ, ଆପଣମାନେ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଲେ, ତାହେଲେ ଏ କଟକଣା କୋଉଠି ରହିଲା?
ଶୁଣ, କଟକଣାଟା ଏକମାତ୍ର ରଥ ଉପରେ ପାଇଁ ଥିଲା ଏବଂ ରଥ ଉପରେ ମାନ୍ୟବର ହାଇକୋର୍ଟଙ୍କର ତାଙ୍କର ଅଛି ରଥ ଉପରୁ ନ ଚଢ଼ିକି ମହାପ୍ରଭୁଙ୍କୁ ସ୍ପର୍ଶ ନ କରିବା ପାଇଁ। ଆଉ ସମସ୍ତ ଜାଗାରେ ଯେମିତି ବିଭିନ୍ନ ଢଙ୍ଗରେ ଯେତେବେଳେ ଯେମିତି ସବୁ ଚାଲିଛି ସେଇଭଳି ଭାବରେ ଦର୍ଶନ ଚାଲିଛି ଏବଂ ବାର୍ଗେଟ ପୋଲିସର ସମସ୍ତ ଇଏ ବାର୍ଗେଟ ସତ୍ତ୍ୱେ ଦୁଇ ପ୍ରକାର ସେଠି କଡ଼ନ ଥିଲା, କଡ଼ନ ସତ୍ତ୍ୱେ ବି ସେଇ ଯେଉଁ ଭାବବହୁଳ ସମୟ ଭକ୍ତମାନେ କିଛି ଶୁଣିବେନି, ସମସ୍ତେ ଚଢ଼ିକିରି ଯାଇକିରି ଦର୍ଶନ କଲେ, କାହାକୁ ବି ରୋକି ହେଲା ନାହିଁ।
ନିଶ୍ଚିତ ଆପଣ ଦେଖିପାରୁଥିବେ ରାଜଶ୍ରୀ ଯେ ସିଧାସଳଖ ବିନାୟକ ଦାସ ମହାପାତ୍ର କହୁଛନ୍ତି ଯେ ଭିଭିଆଇପି ମାନେ ସ୍ପର୍ଶ କରିଥିଲେ, ଯେଉଁଟାକି ସେବାୟତ ମାନେ ଅଭିଯୋଗ କରିଥିଲେ। ଆମ ସହିତ ପଣ୍ଡିତ ରଥ ଶର୍ମା, କ'ଣ କହିବା, ବାରମ୍ବାର ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ସ୍ପର୍ଶକୁ ନେଇକରି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା, ପ୍ରତିଶ୍ରୁତି ଦେଇଥିଲେ ଛତିଶା ନିଯୋଗ, ପ୍ରତିଶ୍ରୁତି ଦେଇଥିଲେ ଦୈତାପତି ସେବାୟତ ମାନେ, କିନ୍ତୁ ସ୍ପର୍ଶ କଲେ, ପୁଣି ଥରେ ସେଇ ବିବାଦ ଆସିକିରି ପହଞ୍ଚିଗଲା, ତାକୁ ନେଇ କ'ଣ ପ୍ରତିକ୍ରିୟା ରହିବ? କାହିଁକିନା ଆମେ ଦେଖିବାକୁ ପାଉଛୁ ମହାପ୍ରଭୁ ଏବେ ଚତୁର୍ଦ୍ଧା ବିଗ୍ରହ ଏବେ ରଥରେ ବିରାଜମାନ କରିଛନ୍ତି, କୌଣସି ଭକ୍ତ ଚଢୁନାହାନ୍ତି, କେତେ ସୁନ୍ଦର ଭାବେ ଦର୍ଶନ ଚାଲିଛି।
ମୋର ବ୍ୟକ୍ତିଗତ କହିବାର ଏଠି ରହିଅଛି ସମସ୍ତ ଓଡ଼ିଶାବାସୀଙ୍କ ପାଖରେ, ଯେତେବେଳେ ଗୋଟେ ନୀତି ହେଲା, ଗୋଟେ ନିୟମ ହେଲା, ରଥ ଉପରେ ଚଢ଼ିକିରି ଦର୍ଶନ କରିବାର ବିଧି ନାହିଁ ବା ତା ନହେଲା, ଠିକ୍ ଅଛି। ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଛୁଇଁବେ ନାହିଁ ବୋଲି ଗୋଟେ ସିଦ୍ଧାନ୍ତ ନିଆଗଲା, ସେ ସିଦ୍ଧାନ୍ତକୁ ସେ ଭିଭିଆଇପି ହୁଅନ୍ତୁ, ଭିଆଇପି ହୁଅନ୍ତୁ, ଯେ କେହି ହୁଅନ୍ତୁ, ସେ ସମସ୍ତେ ତାକୁ ମାନିବାର ଆବଶ୍ୟକତା ରହିଅଛି। କାହିଁ ସାଧାରଣ ବ୍ୟକ୍ତି ଆମେ କ'ଣ ଅପରାଧ କରୁଛୁ ଯେ ମହାପ୍ରଭୁଙ୍କୁ ଛୁଇଁ ପାରିବାନି? ତେଣୁ ଆମର ମଧ୍ୟ ଅଧିକାର ଅଛି। ଯଦି ଅଧିକାର ଆମର ଅଛି, ତେଣୁ ସେମାନେ ଛୁଇଁବେ, ଆମେ ଛୁଇଁ ପାରିବାନି, ସେଇଟା ଠିକ୍ ନୁହେଁ। ତେଣୁ ଯଦି ଛୁଇଁବେନି, କେହି ଛୁଇଁବେନି। ଯଦି ଛୁଇଁବେ ସମସ୍ତ ଭକ୍ତଙ୍କୁ, କାରଣ ଆମର ମଧ୍ୟ ଜଗନ୍ନାଥ ମନ୍ଦିର ସତ୍ୟଲିପିରେ ଅଛି, ଶ୍ରୀମନ୍ଦିରରୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବାହାରିକିରି ରଥ ଉପରକୁ ଆସନ୍ତି, ରଥରେ ପହଣ୍ଡି ସମୟରେ କୌଣସି ବ୍ୟକ୍ତି ବି ମହାପ୍ରଭୁଙ୍କୁ ଛୁଇଁଲେ ମହାପ୍ରଭୁ ଛୁଆଁ ନୁହନ୍ତି, ଏଇ ଶବ୍ଦ, ଏଇ ବାକ୍ୟ ମଧ୍ୟ ସେଠି ରହିଛି। କିନ୍ତୁ ସମାଜର ପରିସ୍ଥିତି, ବର୍ତ୍ତମାନର ପରିସ୍ଥିତି, ଲୋକମାନଙ୍କର ପରିସ୍ଥିତି, ଶଙ୍କରାଚାର୍ଯ୍ୟଙ୍କର ବ୍ୟକ୍ତ, ମହାରାଜଙ୍କର ବ୍ୟକ୍ତ, ହାଇକୋର୍ଟର ବ୍ୟବସ୍ଥା ସତ୍ତ୍ୱେ ଯଦି ନୀତି ନିୟମ କରୁଥିବାର ବ୍ୟକ୍ତି, ଯାହା ବିନାୟକ ଦାସ ମହାପାତ୍ର କହିଲେ, ମୁଁ ତା ଦେହରେ ଦୁଇ ମତ ହେବିନି, କାହିଁକିନା ତା ଭିତରେ ଗୋଟେ ଏପରି ଭାବ ସୃଷ୍ଟି ହୁଏ ତାକୁ ଆପଣ କଣ୍ଟ୍ରୋଲ କରିପାରିବେନି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଯେଉଁମାନେ ନୀତି ରକ୍ଷକ, ଯେଉଁମାନେ ନୀତିକି ଶୃଙ୍ଖଳା କରିଛନ୍ତି, ଆଦର୍ଶ ହେଇଛନ୍ତି, ସେମାନେ କାହିଁକି ଛୁଇଁବେ? କି ଅଧିକାରରେ ସେମାନେ ଛୁଇଁବେ?
ନିଶ୍ଚିତ ପକ୍ଷରେ ବିନାୟକ ଦାସ ମହାପାତ୍ରଙ୍କୁ ଜାଣିବା ଯେ ବିନାୟକ ଦାସ ମହାପାତ୍ର ମହୋଦୟ କ'ଣ କହିବେ ଯେ ଏଇଲେ ଯେଉଁ ସ୍ପର୍ଶକୁ ନେଇକରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଏବେ ଆପଣ ତଦନ୍ତ ଦାବି କରିବେ? କାରଣ ମନ୍ଦିର ଭିତରେ ମଧ୍ୟ ସିସିଟିଭି ଅଛି।
ଶୁଣନ୍ତୁ, ଆମେ ତଦନ୍ତ କରିବା ଦାବି କରିବା ପାଇଁ କେବେ ଯିବୁ ନାହିଁ, କାହିଁକିନା ମହାପ୍ରଭୁଙ୍କୁ ଛୁଇଁବାରେ କୌଣସି ଅପରାଧ ନାହିଁ। ମହାପ୍ରଭୁଙ୍କୁ ଛୁଇଁବା ପାଇଁ ଏ ଯାତ୍ରା, ତେଣୁକରି ପତିତ ପାବନ ଯାତ୍ରାରେ ଭକ୍ତମାନେ
ତାହେଲେ ଆପଣମାନେ କାହିଁକି ପ୍ରତିଶ୍ରୁତି ଦେଉଥିଲେ ଯେ ନାଇଁ କୌଣସି ପ୍ରକାର ସ୍ପର୍ଶ କରେଇ ଦିଆଯିବ ନାହିଁ? ଆପଣମାନେ ହିଁ ପ୍ରତିଶ୍ରୁତି ଦେଇଥିଲେ।
ଶୁଣନ୍ତୁ, ଆମେ ସଦାବେଳେ ଗୋଟିଏ କଥା କହିଛୁ, ଯେଉଁ ପରି ଭାବରେ ଯେଉଁ ଢଙ୍ଗରେ ମହାପ୍ରଭୁଙ୍କୁ ଦର୍ଶନ ଚାଲିଥିଲା ସେଇଭଳି ଭାବରେ ଚାଲିଛି, ସେଥିରେ କୌଣସି ବ୍ୟତିକ୍ରମ ନାହିଁ। ତେଣୁକରି ଏକମାତ୍ର ରଥଯାତ୍ରା ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଉଦ୍ଦେଶ୍ୟରେ ଖାଲି ରଥଯାତ୍ରା ପାଇଁ ବନ୍ଦ ଅଛି, ନହେଲେ ଆଉ ଯେଉଁଭଳି ଭାବରେ ଯେମିତି ଦର୍ଶନ ଚାଲିବା କଥା ସେମିତି ଚାଲିଛି।
ତାହେଲେ ସାଧାରଣ ଭକ୍ତ ଆପଣ ଭିତରକୁ କେହି ଯାଇପାରିବେନି, ସାଧାରଣ ଭକ୍ତ ଦର୍ଶନ ସ୍ପର୍ଶ କରିପାରିବେନି?
ଶୁଣନ୍ତୁ, ସାଧାରଣ ଦର୍ଶନ ଭକ୍ତଙ୍କ ପାଇଁ ଆମର ଯେଠି ଏଠି କିଛି ଜିନିଷ ଅଛି ଯେ ମନ୍ଦିର ଭିତରେ କିଛି ଏତେ ସଂଖ୍ୟକ ଲୋକ ପଶିପାରିବେ ନାହିଁ, ତେଣୁକରି ମନ୍ଦିର ଭିତରକୁ ଯେଉଁତିକି ଲୋକଙ୍କୁ ଛଡ଼ାଗଲା ଏବଂ ସେମାନଙ୍କୁ ସର୍ବସାଧାରଣଙ୍କ ପାଇଁ ବି ଟିକେଟ୍ କରାଯାଇଥିଲା, ସେମାନେ ବି ଯାଇଥିଲେ, ଭିଆଇପି ବି ଯାଇଥିଲେ, ସମସ୍ତେ ଯାଇଥିଲେ। ତେଣୁକରି ସେମାନେ ଯେଉଁମାନେ ସେ କଡ଼ନ ପାଖରେ ଥିଲେ ମହାପ୍ରଭୁଙ୍କୁ ହାତ ବଢ଼େଇ ବହୁତ ଲୋକ ଛୁଇଁଥିଲେ। ତେଣୁକରି ସେ ପରା ପଣ୍ଡିତ ମହାଶୟ ଯାହା କହିଲେ, ସେ ଯେଉଁ ଭାବବେଗ ଜିନିଷ, ତେଣୁକରି ସେଠି କିଛି କଣ୍ଟ୍ରୋଲ କରିହେବନି। ସେଠି କଣ୍ଟ୍ରୋଲ କଲେ ଏଇଭଳି ପରିସ୍ଥିତି ଉପୁଜିବ ଯାହାଦ୍ୱାରା ପୁଣି ପହଣ୍ଡି ଫହଣ୍ଡି ବନ୍ଦ ହେଇପାରେ, ବିଭିନ୍ନ ଜିନିଷ ଘଟିଯାଇପାରିବ।
ନିଶ୍ଚିତ ପକ୍ଷରେ ଗୋଟେ ଭାବର ଠାକୁର ସିଏ, ଭାବରେ ତାଙ୍କୁ ସ୍ପର୍ଶ କରିଛନ୍ତି, କିନ୍ତୁ ନିୟମ ରହିଛି, ଯେଉଁ ନିୟମ ରହିଛି ସେ ନିୟମକୁ କିଭଳି ଭାବେ ଆଗକୁ ପାଳନ କରାଯିବ? କାରଣ ଆମେ ଜାଣିଥିଲୁ ଯେ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ତଦନ୍ତ କରାଯାଇଥିଲା ସେଥିରେ କ୍ଲିନଚିଟ୍ ସେବାୟତମାନଙ୍କୁ ଦିଆଯାଇଥିଲା, କିନ୍ତୁ ଆଜି ସିଧାସଳଖ ସେବାୟତମାନେ ହିଁ ଅଭିଯୋଗ କରିଛନ୍ତି ରାଜଶ୍ରୀ ଯେ ଭିଭିଆଇପି ମାନେ ସ୍ପର୍ଶ କରିଥିଲେ। ଏପଟେ ବିନାୟକ ଦାସ ମହାପାତ୍ର ମଧ୍ୟ ସ୍ପଷ୍ଟ ଭାବେ ଉତ୍ତର ରଖୁଛନ୍ତି ଯେ ଭିଭିଆଇପି ମାନେ ଯେଉଁମାନେ ଭିତରେ ରହିଥିଲେ, ଶ୍ରୀମନ୍ଦିର ଭିତରେ ରହିଥିଲେ, ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକିରି ଆସିଥିଲେ ସେମାନେ ଭାବ ବିହ୍ୱଳ ହେଇକିରି ସ୍ପର୍ଶ କରିଥିଲେ। ତେଣୁ ନିଶ୍ଚିତ ଭାବେ ଆମେ ଗୋଟେ ବିବାଦୀୟ ପ୍ରସଙ୍ଗ, ତେଣୁ ଆଗକୁ ଏ ବିବାଦୀୟ ପ୍ରସଙ୍ଗ କି ମୋଡ଼ ନେଉଛି ତା ଉପରେ ନଜର ରହିବ। ଅନ୍ୟପଟେ ଆସନ୍ତାକାଲି ଠିକ୍ ସକାଳ 9ଟା ସମୟରେ ହିଁ ମହାପ୍ରଭୁଙ୍କର ସେଇ ଯେଉଁ ତିନି ରଥ ଆଗକୁ ଟଣାଯିବ, ପ୍ରଥମେ ବଳଭଦ୍ରଙ୍କ ରଥ, ତାପରେ ଦେବଦଳନ ରଥ ଏବଂ ତାପରେ ନନ୍ଦିଘୋଷ ରଥ। ତେଣୁ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା ଆସନ୍ତାକାଲିକି, ଆଉ ଭକ୍ତମଣ୍ଡଳୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ସେଇ ସମୟକୁ ଯେ କେତେବେଳେ ମହାପ୍ରଭୁଙ୍କ ରଥକୁ ସେମାନେ ଟାଣି ଟାଣି ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇବେ। ରାଜଶ୍ରୀ।
ନିଶ୍ଚିତ ରୂପେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ମଧ୍ୟ। ଇଏ ଥିଲା ଆମର ପ୍ରତିନିଧି ମଧୁସୂଦନ ମିଶ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ବଡ଼ଦାଣ୍ଡରେ ଏବଂ ଆଲୋଚନା ମଧ୍ୟ କରୁଥିଲେ ବିନାୟକ ଦାସ ମହାପାତ୍ର ଏବଂ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ସହିତ। ଯେଉଁ ପ୍ରସଙ୍ଗଟି ମଧୁସୂଦନ ଆଜି ଉଠାଇଥିଲେ ଯେ ନିୟମ ଏବଂ କଥାର କିଛି ତାଳମେଳ ଦେଖିବାକୁ ମିଳିନଥିଲା ଆଜି। ଯଦି ନିୟମ ହୋଇଛି ତାହେଲେ ସମସ୍ତଙ୍କ ପାଇଁ ସମାନ ହେବା ଦରକାର ଏବଂ ସମସ୍ତଙ୍କ ପାଇଁ ଯେ ସମାନ ନିୟମ ତାହା ଆଜି ଦେଖିବାକୁ ମିଳିନଥିଲା, ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଭାବ ବିନୋଦିଆ ଠାକୁରଙ୍କ ସହିତ ଭାବରେ ସବୁ ଭକ୍ତ ବନ୍ଧା, ହେଲେ ଭିଆଇପି ଏବଂ ନେତାମାନଙ୍କ ପାଇଁ ଅଲଗା ନିୟମ ଏବଂ ସାଧାରଣ ଭକ୍ତଙ୍କ ପାଇଁ ଅଲଗା ନିୟମ, ଯାହା ନିଶ୍ଚିତ ରୂପେ ଖଟକୁଛି ହୁଏତ ସବୁ ଓଡ଼ିଶାର ଦର୍ଶକମାନଙ୍କୁ। ଏଇ ନିୟମ କିଭଳି ଭାବେ ପାଳନ କରାଯାଏ ନାହିଁ ଏବଂ କାହିଁକି ପାଳନ କରାଯାଏ ନାହିଁ, ହୁଏତ ପ୍ରଶାସନ ପରବର୍ତ୍ତୀ ସମୟରେ ୟା ଉପରେ କିଛି କ୍ଲାରିଫିକେସନ ରଖିପାରିବେ।